ଆମ ନାଁ ହେଲା ଶେଖ ମହମ୍ମଦ ଅଖ୍ତର। ମୋ ନାଁ ହେଲା, ମୁଁ ଆମ ଭୁବନେଶ୍ୱର, ମୋ ଘର ହେଲା ପିପିଲି। ମୋ ଭେଣେଇ ଭାଇ ଏ ମେସିନ୍ ନେଇଥିଲେ। ଆଉ ମେସିନ୍ ନୂଆ ଆଣିଲା ପରେ ଆମକୁ ଲାଗିଲା ମେସିନ୍ର ପରଫର୍ମାନ୍ସ ସେମିତି ଭଲ କିଛି ନାହିଁ ବୋଲି ଆମେ ଅଫିସ୍ ଯାଇଥିଲୁ କମ୍ପ୍ଲେନ୍ କରିବାକୁ।
ଆଚ୍ଛା ମ୍ୟାଡ଼ାମ, ଆଜିର ଏଇ ଘଟଣା ଯେଉଁ ଘଟୁଛି, ଏଠି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି?
ସାର୍ଙ୍କ କମ୍ପ୍ଲେନ୍ ଥିଲା କି କମ୍ପାନୀ ଯେଉଁ ମେସିନ୍ ଦେଇଛି, ସେତିକି ପ୍ରଡ଼କ୍ସନ୍ ବାହାରୁନି।
ମ୍ୟାଡ଼ାମ୍ ପାଖକୁ, ସନ୍ତୋଷ ମ୍ୟାଡ଼ାମ୍ ପାଖକୁ କହିଲା କି ଆପଣ ନିଅନ୍ତୁ, ମୁଁ ଅଛି, ଆଉ ଘଣ୍ଟାରେ 20 କେ.ଜି, 24 କେ.ଜି ବାହାରିବ ମାଲ। ଯେଉଁଟାକି ମୁଁ ହୁଏତ ଏଠି ଆଣିକି ମେସିନ୍ ସବୁ କିଣିକି ଆଣିଲି। କିଣିକି ଆଣି ସାରିଲା ପରେ ମୁଁ ନିଜ ଲୋକକୁ ବସେଇଲି। ଏ ସୁନୀଲ ବାବୁ ଆସିଲେ, ଆମର ଟେକ୍ନିସିଆନ୍, ସେ ବତେଇଲେ। ସେ ବତେଇ 2 ଦିନ ବତେଇଛନ୍ତି। ତାପରେ କ'ଣ ହେଇଛି, ହଠାତ୍ ମାଲ ସବୁ ଏଠି ପଡ଼ିକି ରହିଯିବ, ଡ୍ୟାମେଜ୍ ମାଲ ବି ବାହାରିଲା, ସବୁ ହେଲା। ତ ମୁଁ ଜାଣିପାରିଲିନି ଏଇଟା କ'ଣ ହେଉଛି। ଆଇଦର ଗୋଟାଏ ଘଣ୍ଟାରେ 20 କେ.ଜି ମାଲ ଦେବ, ଡବଲ୍ ପିଷ୍ଟନ୍ ମେସିନ୍। ମୁଁ 4 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିଛି ୟା ପଛରେ। ମେସିନ୍ ପକେଇଛି ମୁଁ ମାସେ ହେଲା ସାର୍।
ତ ଆପଣ ଯେତେବେଳେ ନୂଆ କରି ତିଆରି କଲେ, ମାନେ ସେତିକି ପ୍ରଡକ୍ସନ୍ ବାହାରିଲାନି ଯେତିକି କମ୍ପାନୀ କହିଲେ?
ପ୍ରଡକ୍ସନ୍ ବାହାରିଲାନି।
ତ ଆପଣ ପୁରା ବ୍ୟସ୍ତ ହେଇଯାଇଥିବେ।
ମୁଁ ବ୍ୟସ୍ତ ହେଇଗଲି।
କମ୍ପାନୀ ଠକିଦେଲା।
ମୁଁ କହିଲି କି ଏ ତ ମୋର ଇନଭେଷ୍ଟମେଣ୍ଟ ରିଟର୍ନ କିଛି ମିଳିବନି, ମୋ ଲେବର କଷ୍ଟ ଚାଲିଯିବ।
ତ ଆପଣମାନେ ଯଦି ଡବଲ ଷ୍ଟିକ୍ ଅଗରବତୀ ମେସିନ୍ କିଣୁଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେଉଁ ମେସିନ୍ କମ୍ପାନୀ ଯେତିକି ପ୍ରଡକ୍ସନ୍ କରୁଛି ବାହାରୁଛି କି ନାହିଁ। ଅନେକ ଲୋକ ମଧ୍ୟ କମେଣ୍ଟ କରନ୍ତି, କମ୍ପାନୀ ଯେତିକି କହୁଛି ସେତିକି ବାହାରୁ ନାହିଁ। ତ ସେଥିପାଇଁ ଆମେ ଜଣେ କଷ୍ଟମରଙ୍କର ଅଭିଯୋଗ କ୍ରମେ ଆମେ ଆସି ପହଞ୍ଚୁ ଯଦୁପୁର ଭୁବନେଶ୍ୱରରେ, ଯେଉଁଠି ଡବଲ ଷ୍ଟିକ୍ ଅଗରବତୀ ମେସିନ୍ ପଡ଼ିଛି। ତ ବର୍ତ୍ତମାନ ଗୋଟେ କମ୍ପାନୀ ସହିତ ଚ୍ୟାଲେଞ୍ଜ ରହିଲା ଯେ ଏଇ ଡବଲ ଷ୍ଟିକ୍ ମେସିନ୍ ଯାହାକି କମ୍ପାନୀ ଅନୁସାରେ ଘଣ୍ଟାକୁ 20 କେ.ଜି ବାହାର କରିବ, ସିଏ ବାହାର କରୁଛି କି ନାହିଁ। ତ ଦର୍ଶକ ବନ୍ଧୁ, ଯେଉଁ କଷ୍ଟମର ଏଠି ମେସିନ୍ ପକେଇଛନ୍ତି, ସିଏ କଲା ପରେ ଜମା ବି ବାହାରୁ ନାହିଁ। ସେଇଥିପାଇଁ ଆମେ ଆସି ପହଞ୍ଚୁ। ବହୁତ ସାରା ମିଡ଼ିଆ ଭାଇ, ୟୁଟ୍ୟୁବର ଭାଇ ଅଛନ୍ତି, ଯିଏକି ଏଇ ଲାଇଭ୍କୁ କଭରେଜ କରିବେ। ତ ବର୍ତ୍ତମାନ ଚାଲନ୍ତୁ ମେସିନ୍ ଦେଖିବା, ପ୍ରପର 20 କେ.ଜି ବାହାରୁଛି କି ନାହିଁ ଦେଖିବା। ତାପରେ ଆମେ ଯେଉଁ କଷ୍ଟମରଙ୍କ ସହିତ କଥା ହେବା।
ଆମ ନାଁ ହେଲା ଶେଖ ମହମ୍ମଦ ଅଖ୍ତର। ମୋ ନାଁ ହେଲା, ମୁଁ ଆମ ଭୁବନେଶ୍ୱର, ମୋ ଘର ହେଲା ପିପିଲି। ମୋ ଭେଣେଇ ଭାଇ ଏ ମେସିନ୍ ନେଇଥିଲେ। ଆଉ ମେସିନ୍ ନୂଆ ଆଣିଲା ପରେ ଆମକୁ ଲାଗିଲା ମେସିନ୍ର ପରଫର୍ମାନ୍ସ ସେମିତି ଭଲ କିଛି ନାହିଁ ବୋଲି ଆମେ ଅଫିସ୍ ଯାଇଥିଲୁ କମ୍ପ୍ଲେନ୍ କରିବାକୁ। ଆଜି ଅଫିସ୍ ଆମକୁ ସପୋର୍ଟ ଦେଇଛି, ଆମେ ଏଠି ଆସିଛୁ ଏବଂ ପରଫର୍ମାନ୍ସ ଏକ୍ସପେକ୍ଟେସନଠୁ ଅଧିକା ବାହାରିଲା। ତା ପାଇଁ ମୁଁ ସୋମେନ ଅଗରବତୀକୁ thank you କହିବି। ସୋମେନ ଅଗରବତୀ ଫ୍ୟାକ୍ଟ୍ରି ବା ଯେଉଁମାନେ ମେସିନ୍ ସୋର୍ସ କରୁଛନ୍ତି
ସାର୍, ଆପଣଙ୍କର ପ୍ରଥମେ ଅଭିଯୋଗ କ'ଣ ଥିଲା ଯେ ମେସିନ୍ ନେଲା ପରେ ସେ କ'ଣ ଆପଣଙ୍କ ଅଭିଯୋଗ କ'ଣ ଥିଲା ପ୍ରଥମେ?
ଆମ ଅଭିଯୋଗ ଥିଲା ଯେ ମେସିନ୍ ଯେଉଁ ଟାଇମ୍ ହିସାବରେ ସେ ଯେଉଁ କମିଟମେଣ୍ଟ କରିଥିଲେ, ସେଇ ହିସାବରେ ପରଫର୍ମ କରୁନାହିଁ।
ମାନେ ସେ କମିଟମେଣ୍ଟ କରିଥିଲେ ମେସିନ୍ ଘଣ୍ଟାକୁ କେତେ ବାହାର କରିବ?
କମିଟମେଣ୍ଟ କରିଥିଲେ 20 କେଜିରୁ 24 କେଜି। ଏବେ ଆମେ ମିନିମମ୍ 20 କେଜି ଧରିକି ଚାଲିଥିଲୁ। ଯାହା ଜଣାପଡ଼ୁଛି 24 କେଜି ବାହାରିଯିବ, ଯଦି ପ୍ରପର ସ୍କିଲ୍ ଲେବର ରହିବେ ଆଉ ଯୋଗାଡ଼ ଠିକ୍ ରହିବ, ବାହାରିଯିବ। ହଁ, ବହୁତ ଖୁସି ଅଛୁ, କୌଣସି କମ୍ପ୍ଲେନ୍ ନାହିଁ। ଖାଲି ମାଲଟା ଦେଲାବେଳେ ପଇସା ଟାଇମ୍ରେ ଛାଡ଼ିଲେ ଠିକ୍।
ମୋ ନାଁ ହେଲା ଇରଶାଦ ଖାନ। ଏ ଇଣ୍ଡଷ୍ଟ୍ରିଜ୍ ଅଲ୍ SS industries, Jadupur, Bhubaneswar. ଯାହାକି ପ୍ରଥମେ ମୁଁ ଯାଇଥିଲି ମ୍ୟାଡ଼ାମ୍ ପାଖକୁ, ସନ୍ତୋଷ ମ୍ୟାଡ଼ାମ୍ ପାଖକୁ, କହିଲା କି ଆପଣ ନିଅନ୍ତୁ, ମୁଁ ଅଛି, ଆଉ ଘଣ୍ଟାରେ 20 କେ.ଜି, 24 କେ.ଜି ବାହାରିବ ମାଲ। ଯେଉଁଟାକି ମୁଁ ହୁଏତ ଏଠି ଆଣିକି ମେସିନ୍ ସବୁ କିଣିକି ଆଣିଲି। କିଣିକି ଆଣି ସାରିଲା ପରେ ମୁଁ ନିଜ ଲୋକକୁ ବସେଇଲି। ଏ ସୁନୀଲ ବାବୁ ଆସିଲେ, ଆମର ଟେକ୍ନିସିଆନ୍, ସେ ବତେଇଲେ। ସେ ବତେଇ 2 ଦିନ ବତେଇଛନ୍ତି। ତାପରେ କ'ଣ ହେଇଛି, ହଠାତ୍ ମାଲ ସବୁ ଏଠି ପଡ଼ିକି ରହିଗଲା, ଡ୍ୟାମେଜ୍ ମାଲ ବି ବାହାରିଲା, ସବୁ ହେଲା। ତ ମୁଁ ଜାଣିପାରିଲିନି ଏଇଟା କ'ଣ ହେଉଛି। ଆଇଦର ଗୋଟାଏ ଘଣ୍ଟାରେ 20 କେ.ଜି ମାଲ ଦେବ, ଡବଲ୍ ପିଷ୍ଟନ୍ ମେସିନ୍। ମୁଁ 4 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିଛି ୟା ପଛରେ।
ସାର୍, ଆପଣ ଏ ମେସିନ୍ କେତେ ଦିନ ହେବ ପକେଇଲେଣି?
ମେସିନ୍ ପକେଇଛି ମୁଁ ମାସେ ହେଲା ସାର୍।
ତ ଆପଣ ଯେତେବେଳେ ନୂଆ କରି ତିଆରି କଲେ, ମାନେ ସେତିକି ପ୍ରଡକ୍ସନ୍ ବାହାରିଲାନି ଯେତିକି କମ୍ପାନୀ କହିଲେ।
ସେତିକି ପ୍ରଡକ୍ସନ୍ ବାହାରିଲାନି।
ତ ଆପଣ ପୁରା ବ୍ୟସ୍ତ ହେଇଯାଇଥିବେ, କମ୍ପାନୀ ଠକିଦେଲା।
ମୁଁ ବ୍ୟସ୍ତ ହେଇଗଲି। ମୁଁ କହିଲି ଏ ତ ମୋର ଇନଭେଷ୍ଟମେଣ୍ଟର ରିଟର୍ନ କିଛି ମିଳିବନି, ମୋ ଲେବର କଷ୍ଟ ଚାଲିଯିବ, ଆଉ ମୁଁ ବେପାର କ'ଣ କରିବି? ସେଇଥିପାଇଁ ମୁଁ କମ୍ପାନୀକୁ ଫର୍ଦର।
ତ ଆମେ ସବୁ ଆମର ମିଡ଼ିଆ ଭାଇ, ୟୁଟ୍ୟୁବର ଭାଇମାନେ ଆପଣଙ୍କୁ ଲାଇଭ୍ ମେସିନ୍ ଚଲେଇକି ଦେଖିଲୁ।
ହଁ,
ତ ଯେତିକି କମ୍ପାନୀ ଆପଣଙ୍କୁ କମିଟମେଣ୍ଟ କରିଥିଲା ସେତିକି ବାହାରିଲା ନା ନାହିଁ? ଆପଣ ବାହାରି ଯାଇଛି।
ସେତିକି ବାହାର ଦେଖିଛି, ବାହାର ଯାଇଛି।
ତ ଏଥିରେ ଆପଣ କମ୍ପାନୀ ଦୋଷ ନା ଆପଣଙ୍କର ଟେକ୍ନିସିଆନ ଦୋଷ, ସେ ବିଷୟରେ କିଛି କୁହନ୍ତୁ।
ନା, ଟେକ୍ନିସିଆନ୍ ମୋ ସ୍କିଲ୍ ଲେବର ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା।
ମେନ୍ ଯଦି କମ୍ପାନୀ ସ୍କିଲ୍ ଲେବର କେହି ଆମକୁ ଯୋଗାଡ଼ କରିଦିଅନ୍ତେ, ତେ ଆମେ ନିଶ୍ଚିତ ଆମ ଆଉ ଟିକେ ବେପାର ଭଲ ହୁଅନ୍ତା। କି ଆମେ ଜାଣିନୁ ନା, ଆମେ ନ୍ୟୁ ଅଛୁ।
ହୁଁ ହୁଁ ଆଜ୍ଞା।
ସ୍କିଲ୍ ଲେବର ଆମ ପାଖରେ ରହୁନାହାନ୍ତି। ସ୍କିଲ୍ ଲେବର କମ୍ପାନୀ ଜାଣିଛି, କମ୍ପାନୀ ପାଖରେ ରହୁଛି। ତ ସ୍କିଲ୍ ଲେବର କମ୍ପାନୀ ପାଖରେ ଯେହେତୁ କମ୍ପାନୀ ଆଉ ଟିକେ ତାର ସର୍ଭିସରେ ଟିକେ ଇଏ ସପୋର୍ଟ ଦେଲେ, ତାହେଲେ ଯେକୌଣସି କମ୍ପାନୀ ସର୍ଭିସ୍ ହେଉଛି ମଷ୍ଟ, ପ୍ରଡକ୍ସନ୍ ଖାଲି ମଷ୍ଟ ନେଇ।
ଆଜ୍ଞା।
ପ୍ରଡକ୍ସନ୍କୁ ବାହାରିକି ସର୍ଭିସଟା ହେଉଛି ମେନ୍। ମେସିନ୍ର ଅବିକା କ'ଣ ରିକ୍ୱାରମେଣ୍ଟ ହେଲା? ସର୍ଭିସ୍ ରିକ୍ୱାରମେଣ୍ଟ ହେଲା। ତ ସର୍ଭିସ୍ ଯଦି କମ୍ପାନୀ ଦେଇପାରିବ, ତାହେଲେ ସେ କମ୍ପାନୀ ତିଷ୍ଠି ପାରିବ ମାର୍କେଟରେ।
ନାଇଁ ସାର୍, ଆଜି ଯେଉଁ ଡମିଟା ଆପଣଙ୍କୁ କମ୍ପାନୀ ତରଫରୁ ଦେଲେ, ତ ଏଥିରେ ଆପଣ ଖୁସି ତ?
ହଁ, ମୁଁ ଖୁସି ଏଇଥିପାଇଁ। ମୁଁ ଜଣେ ଲୋକ ଆଉ ଜଣେ ଲୋକ, ଆମେ ଦୁଇ ଜଣ କରିଥିଲୁ, ଆଉ ପିଲାମାନେ ଅଛନ୍ତି, ସବୁ କାମ କରୁଛନ୍ତି। ଦେଖିଲେ ଆପଣମାନେ ସୁଟିଂ କଲେ ଏସବୁ।
ହୁଁ ହୁଁ
ଯଦି ଗୋଟେ ସ୍କିଲ୍ ଲେବରକୁ ରଖିଲେ ଆଜିକା ଡେଟ୍ରେ ସିଏ ଅତି କମ୍ରୁ 15ରୁ 20 ହଜାର ଟଙ୍କା ତ ନେବ ନା, ସେ ସେଇ ହିସାବରେ କାମ କରିବ।
ହଁ
ଯଦି ମୁଁ ଏଠି ବସିକି କାମ କରିବି, ତାହେଲେ ମୋ କାମ କିଏ କରିବ? ମେନ୍ ଯାହା ଇସ୍ୟୁ ଥିଲା ସେଟା ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ଏଟା ପ୍ରୁଭ୍ ହେଇଗଲା କି ମେସିନ୍ ସେତିକି ଆଉଟପୁଟ୍ ଦଉଛି,
ମୋତେ 20 ହେଲା ପ୍ରୁଭ୍ ହେଇଗଲା,
ଆଜ୍ଞା।
ତାଠୁ ଏକ୍ସପେକ୍ଟେସନଠୁ ବାହାରେ।
ଆଉଟପୁଟ୍ ଦେଉଛି, ଆଉ ବାହାରିବ ନିଶ୍ଚିତ।
ତ ଆପଣ ସୋମେନ ଅଗରବତୀ କମ୍ପାନୀ ତରଫ ପାଇଁ ଖୁସି ତ ଅଛନ୍ତି ବର୍ତ୍ତମାନ?
ହଁ, ଖୁସି, ଏବେ ସାଟିସ୍ଫାଏଡ଼ ହେଇଗଲି କି ନାଇଁ ଭାଇ, ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ତ ବହୁତ ବହୁତ ଧନ୍ୟବାଦ। ଆମର ଆଶା ଆପଣ ଏ ବିଜନେସରେ ସକ୍ସେସ୍ ହୁଅନ୍ତୁ ଏବଂ ଆପଣଙ୍କୁ ଜଲ୍ଦି ସ୍କିଲ୍ ଲେବର ମିଳିଯାଆନ୍ତୁ।
ବହୁତ ନିଶ୍ଚିତ, ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ, ଆଜିର ଏଇ ଘଟଣା ଯେଉଁ ଘଟୁଛି, ଏଠି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି?
ସାର୍ଙ୍କ କମ୍ପ୍ଲେନ୍ ଥିଲା କି କମ୍ପାନୀ ଯେଉଁ ମେସିନ୍ ଦେଇଛି ସେତିକି ପ୍ରଡକ୍ସନ୍ ବାହାରୁନି, ଯେଉଁଥିପାଇଁ କି ଆମେ ଏଠି ଲାଇଭ୍ ଟେଲିକାଷ୍ଟ କଲୁ କି ଯେତିକି କମ୍ପାନୀ କହିଛି ତାଠୁ ଅଧିକ ପ୍ରଡକ୍ସନ୍ ବାହାର କରି ଦେଖେଇଛି ବି କମ୍ପାନୀ।
ତ ଏଇ ଯେଉଁ ବାହାରି ନ ବାହାରିବା ପଛରେ କ'ଣ କାରଣ କ'ଣ ରହୁଛି?
ଯେହେତୁ ନୂଆ ଆସିଛି ମେସିନ୍, ନୂଆ ଲୋକ ଶିଖିବାରେ ଟିକେ ତାଙ୍କର ଅସୁବିଧା ଅଛି, ସେ ଭଲସେ ପ୍ରଡକ୍ସନ୍ କରିପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କ କମ୍ପ୍ଲେନ୍ ଆସିଲା କି ମେସିନ୍ଟା ପ୍ରଡକ୍ସନ୍ ବାହାର କରୁନି, ସେଥିପାଇଁ।
ତ ମ୍ୟାଡ଼ାମ, ମୁଁ ଆଉ ଗୋଟେ କଷ୍ଟମର ପଏଣ୍ଟ ଅଫ୍ ଭ୍ୟୁରୁ କହିବି ଯେ ଯେଉଁମାନେ ନୂଆ କଷ୍ଟମର ନେଉଛନ୍ତି ସେମାନେ ମେସିନ୍ ବିଷୟରେ ନଲେଜ ନାହିଁ, ତ ଆପଣଙ୍କର ଟିକେ ଟ୍ରେନିଂ ବ୍ୟବସ୍ଥା ଆଉ ଟିକେ ଷ୍ଟ୍ରଙ୍ଗ କଲେ ବେଟର ହେଇପାରନ୍ତା।
ନିହାତି ଭାବରେ ସାର୍, ଟ୍ରେନିଂ ଆମେ ପିଲା ପଠାଉଛୁ, ଆମେ ବି 2 ଡେଜ୍ କହିଛୁ। ଯେହେତୁ ପିଲା ରହୁନାହାନ୍ତି, ଆମେ ଟିକେ କଷ୍ଟମର ଆମର ବି ଫଲ୍ଟ ରହୁଛି ଟିକେ, ଆଉ ପିଲାଙ୍କୁ ଫୋନ୍ କରି କହିବା କି ସେଠି ନାହିଁ, ଆପଣ ଶିଖି ସାରିଲା ପରେ ଛାଡ଼ନ୍ତୁ, ସେ ବେଟର୍ ଶିଖିପାରିବେ, ତାପରେ ଆପଣ ପ୍ରଡକ୍ସନ୍ ହିଁ ବାହାର କରିବେ।
ଗୋଟାଏ ପିଲା ବି ଯଦି ଟ୍ରେନ୍ କରିଦେଲେ ସିଏ ତାଙ୍କର ଯେତେ ଟିମ୍ ପିଲାକୁ ଆସ୍ତେ ଆସ୍ତେ ଟ୍ରେନ୍ କରିଦେବେ।
ନିହାତି ଭାବରେ,
ତେଣୁକରି ଆମର ରିକ୍ୱେଷ୍ଟ ହେବ କଷ୍ଟମର ମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯେ ଆପଣ ଟିକେ ଟ୍ରେନିଂ ବ୍ୟବସ୍ଥା ଆଉ ଟିକେ ଷ୍ଟ୍ରଙ୍ଗ କଲେ ସେମାନେ ଆଉ ଏ ଛୋଟ ମୋଟ ଅସୁବିଧାକୁ ସମ୍ମୁଖୀନ ହେବେନି।
ନିହାତି ନିହାତି ଭାବରେ ସାର୍, ନିହାତି ଭାବରେ ସାର୍।
ତ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ତ ଦେଖିଲେ ଲାଇଭ୍ 20 କେ.ଜି ବାହାର କଲା, କଷ୍ଟମର ମଧ୍ୟ ସ୍ୱୀକାର କଲେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବାହାରୁ ନାହିଁ, ପ୍ରୋବ୍ଲେମ୍ ହେଉଛି କ'ଣ? ଆପଣଙ୍କ ପାଖରେ ପ୍ରପର ସ୍କିଲ୍ ଲେବର ନାହାନ୍ତି, ଯେଉଁମାନେ କି ପ୍ରପର ଅଗରବତୀ ମେସିନ୍ ଚଲେଇବା ଶିଖି ନାହାନ୍ତି। କାରଣ ନୂଆ ମେସିନ୍ ମାର୍କେଟରେ ଲଞ୍ଚ କରିଛି, ଏତେ ଏକ୍ସପିରିଏନ୍ସ ନାହିଁ। ପୂର୍ବରୁ ଯେଉଁ ସିଙ୍ଗିଲ୍ ଡାଇ ମେସିନ୍ ଥିଲା, ସେ ମେସିନ୍ରେ ପ୍ରମ୍ପ୍ଟ ଅଛନ୍ତି ଅନେକ ଲୋକ, କିନ୍ତୁ ଯେହେତୁ ନୂଆ ମେସିନ୍, ଡବଲ୍ ଡାଇ ମେସିନ୍ ସମସ୍ତେ ଚଲେଇ ପାରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ପ୍ରପର ଯିଏ ମେକାନିକ୍ ସେ ଯଦି ଆସିଲା ଆପଣଙ୍କର ଆରାମସେ ଚଲେଇ ପାରିବ। ତେଣୁକରି କିଛି ଦିନ ଧୈର୍ଯ୍ୟ ଧରିକି ଶିଖନ୍ତୁ, ଆରାମସେ ଆପଣ ଯେତିକି ପ୍ରଡକ୍ସନ୍ କମ୍ପାନୀ କରିଥିବ ବାହାରିବ। ଆଉ ଯଦି ବି ଦର୍ଶକ ବନ୍ଧୁ ଏଇ ବିଜନେସ୍ ବିଷୟରେ ଆଉ କିଛି ଡାଉଟ୍ ରହୁଛି, ଆପଣ ସ୍କ୍ରିନ୍ରେ ସୋମେନ ଅଗରବତୀର କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ ଫୋନ୍ କରି ଏ ବିଜନେସ୍ ବିଷୟରେ କିଛିଟା ଇନଫର୍ମେସନ୍ ନେଇପାରିବେ। ଆଜି ପାଇଁ ଏତିକି, ନମସ୍କାର।